ଆଜି ଖେଳିବେ ଏହି 11 ଜଣ ଖେଳାଳି। ଆଜି ଖତରନାକ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ଶକ୍ତିଶାଳୀ ଦଳକୁ ଗଠନ କଲେ ସୂର୍ଯ୍ୟକୁମାର ଯାଦବ। ଆଜି ପଞ୍ଚମ ଟି-20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଚମ ଟି-20 ତଥା ଅନ୍ତିମ ଟି-20 ଖେଳାଯିବ। ଆଜିର ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ, ରୋମାଞ୍ଚ, ଥ୍ରିଲର, ସସ୍ପେନ୍ସ, ଡ୍ରାମା ନେଇ ହେବ, କାହିଁକିନା ଭାରତ ପାଇଁ ଫାଇନାଲ ଏବଂ ଦକ୍ଷିଣ ଆଫ୍ରିକା ପାଇଁ ଡ୍ର। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଏଡେନ୍ ମାର୍କରମ ଦଳ। ତେବେ ଆଜିର ମ୍ୟାଚ୍ରେ ଉଭୟ ପଲ୍ଲା ଭାରି ରହିବ। ଦେଖିବାକୁ ଗଲେ ସମସ୍ତଙ୍କ ବ୍ୟାଟର ଏବଂ ବୋଲର ଭଲ ରହିଛନ୍ତି ଏବଂ ଟିମ୍ ଇଣ୍ଡିଆ ଦେଖିବାକୁ ଗଲେ କହିହେବ ନାହିଁ, ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ର ବ୍ୟାଟିଂ ସେମାନେ କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି ସିରିଜ୍ ଆୟୋଜିତ ହୋଇଥିଲା। ଆଜି ଶେଷ ଟି-20 ଖେଳାଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ଦେଖିବାକୁ ଗଲେ ଚତୁର୍ଥ ଟି-20 ଏୟାର ପଲ୍ୟୁସନ୍ ପାଇଁ ବାତିଲ ହେଲା ଏବଂ ପଞ୍ଚମ ଟି-20 ବାତିଲ ହେଲେ ଭାରତ ଜିତିବ। ଖେଳ ହେଲେ ଯାହା ହେବ ହେବ, କିନ୍ତୁ ଖେଳ ନହେଲେ ଭାରତ ଜିତିବ 2-1ରେ ସିରିଜ୍। ତେଣୁ ଆଜିର ମ୍ୟାଚ୍ ବହୁତ ଉତ୍କଣ୍ଠାପୂର୍ଣ୍ଣ ଏବଂ ରୋମାଞ୍ଚକ ଦେଖିବାକୁ ମିଳିବ। ତେବେ ଆଜିର ମ୍ୟାଚ୍ରେ କେଉଁ ପ୍ଲେଇଂ 11 ଖେଳାଇବ ସୂର୍ଯ୍ୟସେନା? ମୋତେ ତ ଲାଗୁନାହିଁ କୌଣସି ପରିବର୍ତ୍ତନ କରିବ, କିନ୍ତୁ ଏ ସଞ୍ଜୁ ସାମସନଙ୍କୁ ଯଦି ଚାନ୍ସ ମିଳେ ତାହା କହିହେବ ନାହିଁ। ନହେଲେ ସେଇ ଟିମ୍ ଦେଖିବାକୁ ଗଲେ ଶୁଭମନ ଗିଲ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଶିବମ ଡୁବେ, ଅକ୍ଷର ପଟେଲ ସ୍ଥାନରେ ଆଉ ଜଣକୁ ମିଶାଇଛନ୍ତି, ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷିତ ରାଣା, ଏଇ ପ୍ଲେଇଂ 11କୁ ନିଶ୍ଚୟ ଖେଳାଇବ ସୂର୍ଯ୍ୟସେନା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।